ମିଡିୟମ ସ୍କୁଲର କ୍ଲାସ୍ 1ର ଛାତ୍ରଙ୍କୁ ଅପହରଣ କରି ନିଆଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ପୁଲିସ ଅପହରଣକାରୀ ଅଭିଯୁକ୍ତକୁ ଗିରଫ କରିଛି। ତେବେ ପିଲାର ପତ୍ତା ମିଳିନାହିଁ। ଛତ୍ରପୁର ନିକଟରୁ ଅପହରଣକାରୀର ରକ୍ତଭିଜା ସାର୍ଟ ଓ ପିଲାର I card police ଜବତ କରିବା ପରେ ଅନେକ ଆଶଙ୍କା ସୃଷ୍ଟି ହୋଇଛି। ଗତ 12 ତାରିଖ ଦିନ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ସଦାନନ୍ଦ ବିହାର ନିବାସୀ ନିରୁପମା ଆଚାର୍ଯ୍ୟଙ୍କ 7 ବର୍ଷର ପୁଅ ଆୟୁଷ ଜଣେ ସମ୍ପର୍କୀୟ ମାମୁଁ ଦେବାଶିଷ ପଣ୍ଡାଙ୍କ ସହ ସ୍କୁଲକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଏନେଇ ଗୋସାଣୀ ନୂଆଗାଁ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ଦେବାଶିଷ ପଣ୍ଡା ବ୍ୟବହାର କରିଥିବା ପ୍ଲେଜର ଗାଡ଼ି ମଧ୍ୟ ଜବତ ହୋଇଛି। ଖୁବ୍ଶୀଘ୍ର ପୁଲିସ ହାତରେ ଦେବାଶିଷ ଗିରଫ ହେବ ଓ ଏଥିପାଇଁ ସ୍ୱତନ୍ତ୍ର ଟିମ୍ କାମରେ ଲାଗିଥିବା କହିଛନ୍ତି ଗୋସାଣୀ ନୂଆଗାଁ ଥାନା ଅଧିକାରୀ।
ସେ ପଟେ ପୁଅ ଆଗ ଆସୁଥାଏ, ତାଙ୍କ ଭାଇ ହେବ ବୋଲି କହୁଥାଏ, ଧର୍ମ ଭାଇ ବୋଲିକିରି, ସେ ମାଉସୀ ପୁଅ ଭାଇ। ତାଙ୍କ ପୁଅ ହଜିଯାଇଛି ବୋଇଲେ ଆମେ ଶୁଣିବାରେ କାଲି ଶୁଣିଲୁ, ଆଉ କାଲି ଆମେ ଶୁଣିଲୁ ଯେ ଆମର ପୁଅ ମୋତେ କହିଲା ଯେ ଘରକୁ ପୋଲିସ ଆସିବ। ବୋଲେ କ'ଣ ପାଇଁ? ନା ଅଂଶୁ କିଏ କିଡ଼ନାପ୍ କରିଦେଇଛି। ହେଲେ ଆମେ ହେଲେ ଛାନିଆ ହେଇଗଲୁ ଏକାଥରେ। ଆଉ ଏମିତି ଏମିତି ନା ତାଙ୍କ ଘରେ ଯେଉଁ ପିଲା ଥିଲା ସିଏ ଧରି ପଳେଇଛି।
ଭାବୁଛି ତାଙ୍କର ଲଭ୍ କେସ୍ ହେଇପାରେ କି ଅଲଗା କ'ଣ ତାଙ୍କର ପାରିବାରିକ ସମ୍ପର୍କର କ'ଣ କଳହ ଥାଇପାରେ କି ଆଉ କ'ଣ ମୁଁ କହିପାରିବିନି। ତାଙ୍କର କ'ଣ ସମ୍ପର୍କୀୟ ଭାଇ ନେଇଯାଇଛନ୍ତି ବୋଲି କହୁଛନ୍ତି।
12 ତାରିଖ ଦିନ ସନ୍ଧ୍ୟାରେ ନିରୂପାରାଣୀ ଆଚାର୍ଯ୍ୟ ସଦାନନ୍ଦ ବିହାର ସେ ଆସି ରିପୋର୍ଟ କଲେ କି ତାଙ୍କର 7 ବର୍ଷର ଗୋଟେ ପୁଅ ଯିଏକି DAV ସ୍କୁଲରେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଥିଲେ, ଏ ତାଙ୍କର ରିଲେସନ୍ ଭାଇ ଦେବାଶିଷ ପଣ୍ଡାଙ୍କ ସହିତ ସ୍କୁଲ ଯାଇଥିଲେ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଫେରିନଥିଲେ। ସେମାନେ ସ୍କୁଲ ବି ଇନକ୍ୱାରି କରିଥିଲେ, ଦେଖିଲା ସ୍କୁଲକୁ ସେ ଯାଇନଥିଲା ସେଦିନ। ତାପରେ ସବସିକ୍ୱେଣ୍ଟଲି ସେ ଦେବାଶିଷ ପଣ୍ଡାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ତାପରେ 13 ତାରିଖ ଦିନ ଗୋଟିଏ ସେ ପିଲାର I କାର୍ଡ଼ଟି ଗୋଟେ ମିଳିଥିଲା, ଛତ୍ରପୁର ପାଖରୁ ଗୋଟେ I କାର୍ଡ଼ଟି ମିଳିଥିଲା। ଗତକାଲି ଗୋଟେ ଗାଡ଼ି, ଯେଉଁ ଗାଡ଼ିକି ସେ ମାଲିକଙ୍କର ଗାଡ଼ି, ଏବଂ ସେ ଗାଡ଼ିରେ ପିଲାର ବହି ବ୍ୟାଗ୍ ଥିଲା ଏବଂ ଗୋଟେ ରକ୍ତ ଭିଜା ସାର୍ଟ ଥିଲା। ତ ସେ ଦେଖିଲା ବେଳକୁ ସେ ରକ୍ତଟା ହିଁ ହ୍ୟୁମାନ୍ ବ୍ଲଡ଼ ଥିଲା। ତ ଏଥିରେ ଆମର ଆଧାର କରିକି ଆଉ ଦୁଇଟି ଟିମ୍ ଫର୍ମ ହେଇ ବିଭିନ୍ନ ଦିଗକୁ ଯାଇଛନ୍ତି।
ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏଇ ଯେଉଁ ଅପହରଣ ଘଟଣାରେ ବର୍ତ୍ତମାନ ସୁଦ୍ଧା କ'ଣ ସୁରାଗ ପୁଲିସ ହାତରେ ଲାଗିଛି, କ'ଣ କହୁଛି ପୁଲିସ, ଏ ଅପହରଣ ପଛରେ କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ ଶକ୍ତି, ଗୋଟେ ଲୋମହର୍ଷକ ଘଟଣା ଏବଂ ସମ୍ବେଦନଶୀଳ ଘଟଣା। କାରଣ ପ୍ରଥମ ଶ୍ରେଣୀର ଗୋଟେ ନିରୀହ ନିଷ୍ପାପ ଯୋଉ ଶିଶୁ ଅଛି, ନାବାଳକ ଅଛି, ତାକୁ ତାର ଯିଏ ସମ୍ପର୍କୀୟ ମାମୁଁ ଯିଏକି ଘରେ ଆସି ରହୁଥିଲା ମଧ୍ୟ, ସିଏ ନିଜେ ତାକୁ ସ୍କୁଲ ଛାଡ଼ିବା ବାହାନାରେ ତାକୁ ନେଇ ଚାଲି ଯାଇଥିଲା ପ୍ଲେଜର ଗାଡ଼ିରେ, ଏବଂ ଯେତେବେଳେ ସ୍କୁଲକୁ ଆଉ ଯାଇନଥିଲା ଏବଂ ସେ ପିଲା ସହିତ ସେ ନିଜେ ନିଖୋଜ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିଲାନି ପିଲା, ସ୍କୁଲ ଛାଡ଼ିବା ସମୟରେ ମଧ୍ୟ ଫେରିଲାନି, ଘର ଲୋକ ବ୍ୟତିବ୍ୟସ୍ତ ହୋଇ ତାକୁ ଏଣେ ତେଣେ ଖୋଜିଥିଲେ ଏବଂ ପରେ ବାଧ୍ୟ ହୋଇ ଥାନାରେ ମଧ୍ୟ ଏତଲା ଦେଇଥିଲେ ଯେ ତାଙ୍କ ଛୁଆ ଆୟୁଷ ଅଂଶୁମାନ ନିଖୋଜ ଅଛି। ତା ପରବର୍ତ୍ତୀ ସମୟରେ ପୋଲିସ ଗୁରୁତର ସହିତ ଘଟଣାକୁ ନେଇକି ତଦନ୍ତ ଜାରି ରଖିଥିଲା ଏବଂ ବିଭିନ୍ନ ଆଡେ ଟିମ୍ ମଧ୍ୟ ଯାଇଥିଲେ। ଯେହେତୁ ଦେବାଶିଷ ପଣ୍ଡା ଯିଏକି ସମ୍ପର୍କୀୟ ଭାଇ ବୋଲି କୁହାଯାଉଛି, ସିଏ ତାର ଘର ଯାଜପୁର ଅଞ୍ଚଳର, ତାକୁ ମଧ୍ୟ ଯାଜପୁର ମଧ୍ୟ ଗୋଟେ ଟିମ୍ ଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଥିଲା। ଛତ୍ରପୁର ନିକଟରୁ ଯୋଉ ଆୟୁଷ ଅଂଶୁମାନ ଯିଏ ନିଖୋଜ ଅଛି ଛୋଟ ପିଲା, ତାର ସ୍କୁଲର I card ମଧ୍ୟ ମିଳିଥିଲା ଛତ୍ରପୁର ନିକଟରୁ। ଏବଂ ଗତକାଲି 13 ତାରିଖ ଦିନ ବ୍ରହ୍ମପୁର ଉପକଣ୍ଠରେ ଯୋଉ ପ୍ଲେଜର ଗାଡି ଯୋଉଥିରେ କି ଦେବାଶିଷ ପଣ୍ଡା ଆୟୁଷ ଅଂଶୁମାନଙ୍କୁ ନେଇଯାଇଥିଲା ସ୍କୁଲ, ସେଇ ଗାଡିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଗୋଟିଏ ରକ୍ତଭିଜା ସାର୍ଟ ଯାହାକି ଦେବାଶିଷ ପଣ୍ଡାର ବୋଲି କୁହାଯାଉଛି, ତାର ସେ ରକ୍ତଭିଜା ସାର୍ଟ ମଧ୍ୟ ପୋଲିସ ଜବତ କରିଛି। ନିଶ୍ଚିତ ଭାବେ ଏଠି ପୋଲିସ ମାନେ ଅନୁମାନ କରୁଛି ନିଶ୍ଚିତ ଭାବେ କିଛି ଗୋଟେ ଘରୋଇ କଳହ ବା କିଛି ଗୋଟେ କାରଣ ରହିଛି, ଯାହାକୁ ଆଧାର କରି ଅତି ନୃଶଂସ ଭାବେ ଛୋଟ ପିଲାକୁ ସିଏ ମାନେ ଅପହରଣ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରିବା ପାଇଁ ମଧ୍ୟ ପଛାଇ ନାହିଁ। ଏଇ ଯୋଉ ଦେବାଶିଷ ପଣ୍ଡା ଯିଏ ଅଛି ନିଖୋଜ, ତାକୁ ଅପହରଣ କରିଥିଲା। ତ ନିଶ୍ଚିତ ଭାବେ ପୋଲିସ ହାତରେ ବର୍ତ୍ତମାନ ଧରା ପଡିଛି, ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ଆମ ସହିତ ଆମ ପାଖରେ ଖବର ଅଛି ଯେ ଦେବାଶିଷ ପଣ୍ଡାକୁ ପୋଲିସ କାବୁ କରିସାରିଛି ଏବଂ ତାଠାରୁ ଅଧିକ ତଥ୍ୟ ଉଗାଳିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ କୋଉଠି ସେ ଶିଶୁ ଯେ ନିଖୋଜ ଅଛି ତାକୁ ଖୋଜି ବାହାର କରିବା ପାଇଁ ଏବଂ ତା ସମ୍ପର୍କରେ ତଥ୍ୟ ବାହାର କରିବା ପାଇଁ ଏବଂ ଏହାର
ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯେଉଁ ଅଭିଯୁକ୍ତ ଯିଏକି ସମ୍ପର୍କୀୟ ମାମୁଁ କୁହାଯାଉଛି ଦେବାଶିଷ ପଣ୍ଡା, ତାକୁ ପୁଲିସ ଗିରଫ କରିଥିବା ସୂଚନା ମିଳିଛି, କିନ୍ତୁ ପୁଲିସ ବର୍ତ୍ତମାନ ସେ ସମ୍ପର୍କରେ ଖୁଲାସା କରିନାହିଁ। ତାକୁ ପଚରାଉଚରା ବର୍ତ୍ତମାନ କରାଯାଉଛି। ପିଲା ସମ୍ପର୍କରେ ଅଧିକ ତଥ୍ୟ ଆଦାୟ କରିବା ପାଇଁ ପୁଲିସ ଉଦ୍ୟମ ଜାରି ରଖିଛି।